ସନ୍ଧ୍ୟାବେଳର ସମୟ। ଜଗୁ ଚଢ଼େଇ ଓ ମିଠି ଶୁଆ ଦାନା ଖୋଜିବାକୁ ଯାଉଥିଲେ। ହଠାତ୍ ସେତିକିବେଳେ ଜଙ୍ଗଲରେ ଜୋରରେ ତୋଫାନ ପବନ ବହିଲା ଓ ସେଇ ପବନରେ ଗଛପତ୍ର ଭାଙ୍ଗି ଉଡ଼ିବାକୁ ଲାଗିଲା। ଉଡ଼ୁଥିବା ସମୟରେ ଜଗୁ ଚଢ଼େଇ ନିଜ ଭାରସାମ୍ୟ ହରାଇ ବନ୍ୟା ଆସିଥିବା ନଦୀ ପାଣିରେ ପଡ଼ିଗଲା। ନଦୀରେ ସୁଅ ଅଧିକ ଜୋରେ ବହୁଥିଲା। ତେଣୁ ଜଗୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ପାଣିରୁ ବାହାରକୁ ଆସିପାରିଲା ନାହିଁ। ମିଠୁ ଶୁଆ ମଧ୍ୟ ତାକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ବି ମଧ୍ୟ ବିଫଳ ହୋଇଗଲା। ଶେଷରେ ଚଢ଼େଇଟି ନଦୀ ପାଣିରେ ବୁଡ଼ିଗଲା। ମିଠୁ ଜଗୁକୁ ସବୁଆଡ଼େ ଖୋଜିଲା, କିନ୍ତୁ ସେ କେଉଁଠି ପାଇଲା ନାହିଁ। ତେଣୁ ସେ ଡରିଯାଇ ସାଙ୍ଗେ ସାଙ୍ଗେ ତା ଘରକୁ ଚାଲି ଆସିଲା ଓ ଜୋରରେ କବାଟ ବାଡ଼େଇବାକୁ ଲାଗିଲା।
ମିଠୁ ଭାଇ, ତମେ ଏତେ ଡରି ଯାଇଛ, ଜଗୁ କୁଆଡ଼େ ଗଲେ? ସେ ତ ତମ ସାଙ୍ଗରେ ଯାଇଥିଲେ।
ଭାଉଜ, ଜଗୁ ଭାଇ ବନ୍ୟା ନଦୀରେ ବୁଡ଼ିଗଲେ। ସେ ଆଉ କେବେ ବି ଆସିବେ ନାହିଁ। ମୋତେ କ୍ଷମା କରିଦେବ ଭାଉଜ।
ଏମିତି କହି ମିଠୁ ଶୁଆ ସେଠାରୁ ଚାଲିଗଲା।
ହେ ଭଗବାନ, ଏ କ'ଣ ହେଇଗଲା? ମୋ ପୁଅ, ତୁ ଆମକୁ ଛାଡ଼ି କୁଆଡ଼େ ଚାଲିଗଲୁ? ଜଗୁ, ତମେ ମୋ ସହିତ ଏମିତି କରିପାରିବ ନାହିଁ। ତମେ ମୋତେ ଅଧା ବାଟରେ ଛାଡ଼ି ଯାଇପାରିବ ନାହିଁ।
ଶାଶୁ ଓ ବୋହୂ ଏମିତି ବହୁତ ସମୟ କାନ୍ଦନ୍ତି। ଶେଷରେ କମଳା ନ ଖାଇ ନ ପିଇ ଖଟ ଉପରେ ଶୋଇଗଲା। କିନ୍ତୁ ରାନୁ ଚଢ଼େଇ ସାରା ରାତି କାନ୍ଦୁଥିଲା। କିଛି ସମୟ ପରେ ସକାଳ ହୋଇଯାଏ। ବର୍ଷା ଏବେ ବି ମଧ୍ୟ ହେଉଥାଏ। କମଳା ରାଗରେ ତା ବୋଉକୁ କହିଲା,
ଅଲକ୍ଷଣୀ, ତୋରି ପାଇଁ ମୋ ପୁଅ ମରିଗଲା। ଯା, ଏବେ ତୋର ଏଇ ଅଲକ୍ଷଣା ଅଣ୍ଡାକୁ ନେଇ ମୋ ଘରୁ ବାହାରି ଯା। ମା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଠିକ୍ କହୁଛି। ମୋ ରାଗ ଆହୁରି ବଢ଼ିବା ଆଗରୁ ତୁ ଚୁପଚାପ ଏଇ ଅଲକ୍ଷଣା ଅଣ୍ଡାକୁ ନେଇ ଏଠାରୁ ଚାଲିଯା।
ବିଚରା ରାନୁ ଚଢ଼େଇ ନିଜ ଶାଶୁକୁ ଆଉ କିଛି କହିଲା ନାହିଁ ଓ କାନ୍ଦି କାନ୍ଦି ନିଜ ଅଣ୍ଡାକୁ ସାଙ୍ଗରେ ଧରି ସେଠାରୁ ଉଡ଼ିଗଲା। କିଛି ବାଟ ଗଲା ପରେ ସେ ଗୋଟେ ଅଜଣା ଜଙ୍ଗଲରେ ପହଞ୍ଚିଗଲା।
ଏବେ ମୁଁ କୁଆଡ଼େ ଯିବି? ମୋ ଛୁଆର ଏବେ କ'ଣ ହବ?
ସେତିକିବେଳେ ସେ ଗୋଟିଏ ଘର ବାହାରେ ଅଟକେ।
କିଏ ଅଛ? ଏଇ ଘର ଭିତରେ କିଏ ଅଛ? ଦୟାକରି ମୋତେ ସାହାଯ୍ୟ କର।
ସେତିକିବେଳେ ସେଇ ଘରୁ ଗୋଟିଏ କାଉ ବାହାରିଲା।
କିଏ ମୋ ନିଦ ଖରାପ କଲା?
ଭଉଣୀ, ମୁଁ ଦୂରରୁ ଆସିଛି। ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ମୋତେ ତମ ଘରେ ଟିକେ ଜାଗା ଦିଅ।
କ'ଣ, ତୁ ମୋ ଘରେ ରହିବୁ? ଚାଲ ପଳା ଏଠୁ। କେଜାଣି କୋଉ ଜାତିର ହେଇଥିବ, କହିଲା କ'ଣ ନା ମୋ ଘରେ ରହିବ।
ଏମିତି କହି କାଉ ଘର ଭିତରକୁ ଚାଲିଗଲା। ତାପରେ ରାନୁ ଚଢ଼େଇ ବହୁ ପକ୍ଷୀମାନଙ୍କ ଦ୍ୱାରକୁ ଗଲା, କିନ୍ତୁ ସମସ୍ତେ ତାକୁ ମନା କଲେ। ତେଣୁ ସେ ବର୍ଷାରୁ ବଞ୍ଚିବା ପାଇଁ ଗୋଟେ ଘଞ୍ଚ ପତ୍ର ଥିବା ଗଛରେ ଲୁଚିଗଲା।
ମୋ ଛୁଆର କିଛି ହେବନି। ଯେପର୍ଯ୍ୟନ୍ତ ମା ଅଛି ସେ ପର୍ଯ୍ୟନ୍ତ ତୋର କିଛି ହେବନି ଧନ।
ଏମିତି କଷ୍ଟମଷ୍ଟେ ଚଢ଼େଇଟି ରାତି କାଟିଲା। ତା ପରଦିନ ସକାଳୁ ବର୍ଷା ଛାଡ଼ି ଯାଇଥିଲା। ରାନୁ ଚଢ଼େଇ ଡେରି ନକରି ସେ ପତ୍ର ଗୁଡ଼ାକୁ ଏକାଠି କଲା ଏବଂ ସେଥିରେ ଗୋଟିଏ ଛୋଟ ପତ୍ର ଘରଟିଏ ତିଆରି କଲା।
ଏଇ ଅଣ୍ଡାକୁ ଅନାଇ ମୁଁ ଏତେ ସମୟ ବଞ୍ଚିଛି, ନହେଲେ ମୁଁ ମଧ୍ୟ ତାଙ୍କ ପାଖକୁ ଚାଲି ଯାଇଥାନ୍ତି। ଏବେ ତୁ ହିଁ ମୋର ଜୀବନ ଧନ।
ଏମିତି କିଛି ଦିନ ବିତିଗଲା। ଦିନେ ସେହି ଅଣ୍ଡାରୁ ଗୋଟେ ଛୋଟ ଝିଅଟିଏ ବାହାରିଲା।
ଜଗୁ ତତେ ଦେଖିବା ପାଇଁ କେତେ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସେ ତତେ ଦେଖିବା ପୂର୍ବରୁ ଏ ଦୁନିଆ ଛାଡ଼ି ଚାଲିଗଲେ।
ସମସ୍ତଙ୍କୁ ଲାଗୁଥିଲା ଯେ ଜଗୁ ଚଢ଼େଇ ମରିଯାଇଛି, କିନ୍ତୁ ଏକଥା କାହାକୁ ବି ଜଣାନଥିଲା ସେ ଏପର୍ଯ୍ୟନ୍ତ ବଞ୍ଚିଛି। କାରଣ ସେ ନଦୀରେ ଭାସି ଭାସି ଯିବା ସମୟରେ ଗୋଟେ ବଡ଼ ପଥରରେ ତା ମୁଣ୍ଡ ମାଡ଼ ହେଇଯାଇଥିଲା। ତେଣୁ ସେ ତାର ସବୁ ପୂର୍ବ କଥା ଭୁଲି ଗୋଟେ ପାଗଳ ଚଢ଼େଇ ଭଳି ଜଙ୍ଗଲରେ ବୁଲୁଥିଲା। ରାନୁ ଚଢ଼େଇ ଏକାକୀ ନିଜ ଝିଅକୁ ବଡ଼ କରିବା ପାଇଁ ଅନ୍ୟ ଘରେ ଚାକର କାମ କରୁଥିଲା। ଦିନେ ତା ଝିଅ କାନ୍ଦି କାନ୍ଦି ତା ପାଖକୁ ଆସି କହିଲା,
ମା, ମା, ପିଙ୍କି ଆଉ ରିଙ୍କି ମୋତେ ତାଙ୍କ ସାଙ୍ଗରେ ଖେଳିବାକୁ ଦଉନାହାନ୍ତି। ସେମାନେ ମୋତେ ମାରିଲେ ଆଉ କହିଲେ ମୋ ବାପା ନାହାନ୍ତି, ସେଥିପାଇଁ ମୁଁ ତାଙ୍କ ସହ ଖେଳିବିନି। ମୁଁ ତୋ ପାଇଁ ଭଲ ଭଲ ଖେଳନା ନେଇ ଆସିବି, ତୁ ଘରେ ରହି ଖେଳିବୁ।
କିନ୍ତୁ ପାରର ମନ ମାନେନି। ସେ ସବୁବେଳେ ଛୋଟ ପିଲା ପାଖକୁ ଖେଳିବାକୁ ପହଞ୍ଚି ଯାଉଥିଲା।
ଆରେ, ଆଜି ତୁ ପୁଣି ଆସିଗଲୁ?
ଏମିତି କହି ଦୁହେଁ ପାରକୁ ଥଣ୍ଟରେ ମାରି ମାରି ସେଠାରୁ ଘଉଡ଼ା ଦିଅନ୍ତି। ପାର ମନ ଦୁଃଖରେ କାନ୍ଦି କାନ୍ଦି ସେଠୁ ଯାଉଥିଲା। ସେ ଦୂରେ ଦେଖିଲା କି ଗୋଟେ ଚଢ଼େଇଟି ଗାଡ଼ି ସହ ଖେଳୁଛି। ତେଣୁ ସେ ସାଙ୍ଗେ ସାଙ୍ଗେ ତା ପାଖକୁ ଗଲା।
ସାଙ୍ଗ, ମୋ ପାଖରେ ବି ବହୁତ ସୁନ୍ଦର ସୁନ୍ଦର ଖେଳନା ଅଛି। ଚାଲ, ଆମେ ଦୁହେଁ ମିଶି ଖେଳିବା।
ନା ନା ନା, ମୁଁ ତୋ ସାଥିରେ ଖେଳିବିନି। ମୋ ମା ମତେ ମନା କରିଛି।
ପାର କାନ୍ଦି କାନ୍ଦି ଜଙ୍ଗଲ ଆଡ଼କୁ ଚାଲିଗଲା। କିନ୍ତୁ ସେତିକିବେଳେ ଉପର ଆକାଶରେ ଗୋଟିଏ ବଡ଼ ଚିଲଟିଏ ଉଡ଼ୁଥିଲା। ସେ ଏକୁଟିଆ ଚଢ଼େଇଟିକୁ ଦେଖି ତୁରନ୍ତ ତଳକୁ ଓହ୍ଲାଇଗଲା ଏବଂ ପାରକୁ ନିଜ ପଞ୍ଝାରେ ଜାବୁଡ଼ି ଧରି ଉଡ଼ିଗଲା। ପାର ଜୋରେ ଜୋରେ ଚିଲାଇବାକୁ ଚେଷ୍ଟା କଲା।
ବଞ୍ଚାଅ, ବଞ୍ଚାଅ, ଛାଡ଼ିଦିଅ ମତେ, ମା, ମତେ ବଞ୍ଚା।
ପାର ଚଢ଼େଇ ନିଜକୁ ବଞ୍ଚେଇବାକୁ ଯାଇ ବହୁତ ଜୋରେ ହଲିବାକୁ ଲାଗିଲା।
ସେତିକିବେଳେ ଚିଲର ଡେଣା ଟଳମଳ ହେଲା। ତେଣୁ ସେ ନିଜକୁ ସମ୍ଭାଳୁ ସମ୍ଭାଳୁ ପାରକୁ ନିଜ ପଞ୍ଝାରେ ଛାଡ଼ିଦେଲା। ପାର ବୁଲି ବୁଲି ତଳକୁ ଖସିବାକୁ ଲାଗିଲା। କିନ୍ତୁ ସେତିକିବେଳେ ଦୂରରେ ବସିଥିବା ଜଗୁ ଚଢ଼େଇ ତାକୁ ଦେଖିଦେଲା।
ଆରେ, ଲାଗୁଛି ଏ କୁନି ଚଢ଼େଇଟି ଉଡ଼ି ନପାରି ତଳେ ପଡ଼ିଯିବ। ମୋତେ ତାକୁ ବଞ୍ଚେଇବାକୁ ପଡ଼ିବ।
ଏମିତି କହି ଜଗୁ ଜୋରରେ ଉଡ଼ିଗଲା ଏବଂ ପାରକୁ ଯାଇ ଧରି ପକାଇଲା। ତାପରେ ସେ ଦୁହେଁ ତୁରନ୍ତ ଏକ ବୁଦା ପଛରେ ଲୁଚିଗଲେ। ବଡ଼ ଚିଲ ଏପଟ ସେପଟ ଦେଖିଲା।
ଆଚ୍ଛା, ତୁ ତାହେଲେ ସେଇଠି ଲୁଚିଛୁ।
ଏମିତି କହି ଚିଲ ତାଙ୍କ ପାଖକୁ ଉଡ଼ି କରି ଗଲା।
ଅଙ୍କଲ, ଲାଗୁଛି ଚିଲ ଆମକୁ ଦେଖିଦେଲା। ଏବେ ଆମେ କଣ କରିବା?
ତୁ ଏଇ ବୁଦା ପଛରେ ଥିବୁ, ଆଉ ଯଦି ମୋର କିଛି ହେଇଯାଏ ତୁ ଏଠୁ ଲୁଚି ପଳେଇବୁ। ଶୁଣିଲୁ ମୁଁ ତତେ କ'ଣ କହିଲି?
ଜଗୁ ବୁଦା ବାହାରକୁ ଚାଲି ଆସିଲା ଓ ପାଖରେ ପଡ଼ିଥିବା ଶୁଖିଲା ଡାଙ୍ଗକୁ ହାତରେ ଲୁଚେଇକରି ଧରିଲା ଓ ବଡ଼ ପାଟିରେ କହିଲା,
ହେ ଚିଲ, ସେ ଛୁଆକୁ ମାରିବା ପୂର୍ବରୁ ମୋ ସହିତ ଲଢ଼େଇ କରିବାକୁ ପଡ଼ିବ।
ଚିଲ ଆକାଶରେ ଉଡ଼ି ଉଡ଼ି ଆସୁଥିଲା। ସେ ଚଢ଼େଇ କଥାକୁ ଶୁଣି ଭାବିଲା,
ଏ ସାମାନ୍ୟ ପାଗଳ ଚଢ଼େଇ ହବା ମୋର କଣ କରିବ?
ଚିଲଟି ଯେତେବେଳେ ଚଢ଼େଇ ଉପରକୁ ପଞ୍ଝାରେ ଆକ୍ରମଣ କଲା, ଜଗୁ ହାତରେ ଧରିଥିବା କାଠିଟିକୁ ତା ପେଟରେ ପୂରେଇ ଦେଲା।
ଏବେ ଦେଖିଲୁ ଏ ସାମାନ୍ୟ ଚଢ଼େଇ କ'ଣ କରିପାରିବ?
କିନ୍ତୁ ଚିଲଟି ମରିନଥିଲା। ସେ ତଳେ ଉଠି ଜଗୁକୁ ତା ଗୋଡ଼ରେ ଧରିଲା ଓ ମାଟିରେ ବାଡ଼େଇବାକୁ ଲାଗିଲା। ଚଢ଼େଇ ମୁଣ୍ଡ ତଳେ ମାଡ଼ ହେବାରୁ ସେ ବେହୋସ ହେଇଗଲା। ଏସବୁ ଦେଖି ପାର ମନେ ମନେ ଭାବିଲା,
ଏ ଦୁଷ୍ଟ ଚିଲ ଅଙ୍କଲକୁ ମାରିଦେବ। ସେ ମତେ ବଞ୍ଚେଇବା ପାଇଁ ତାଙ୍କ ଜୀବନ ବାଜିରେ ଲଗେଇଦେଲେ। ଏବେ ମତେ ତାକୁ ବଞ୍ଚେଇବାକୁ ପଡିବ। କଣ କରିବି, କଣ କରିବି? ହଁ।
ତାପରେ ପାର ଗୋଟେ ପଥରକୁ କଷ୍ଟମଷ୍ଟେ ତା ଗୋଡ଼ରେ ଧରିଲା ଓ ଉପରକୁ ଉଡ଼ିଗଲା ଓ ଲକ୍ଷ୍ୟ କରି ସେ ଚିଲ ମୁଣ୍ଡ ଉପରେ ଛାଡ଼ିଦେଲା। ପଥର ଆଘାତରେ ଚିଲଟି ବେହୋସ ହେଇଗଲା। ତାପରେ ପାର ନଦୀରୁ ପାଣି ଆଣି ଜଗୁ ଉପରେ ଛିଞ୍ଚିବାରୁ ଜଗୁର ଚେତା ଫେରି ଆସିଲା। କିନ୍ତୁ ଜଗୁ ଏବେ ଭଲ ହେଇଯାଇଥିଲା। ସେ ପାରକୁ କହିଲା,
ତୁ କିଏ କୁନି ଚଢ଼େଇ, ଆଉ ମୁଁ ଏଠି କ'ଣ କରୁଛି?
ଅଙ୍କଲ, ତମେ ମତେ ଚିହ୍ନି ପାରୁନ? ତମେ ପରା ମୋ ଜୀବନ ବଞ୍ଚେଇଲ।
ଆଚ୍ଛା, ହଉ ହଉ, ଠିକ୍ ଅଛି। କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ମୋତେ ଘରକୁ ଯିବାକୁ ପଡ଼ିବ। ତୁ ଏ ଜଙ୍ଗଲରେ କ'ଣ ଏକୁଟିଆ ରହିବୁ? ନାଇଁ ନାଇଁ, ଚାଲ, ମୁଁ ବାଟରେ ଗଲାବେଳେ ତମ ଘରେ ଛାଡ଼ିଦେବି।
କିଛି ସମୟ ପରେ ପାର ଘରେ ପହଞ୍ଚିଯାଏ। ଜଗୁ ଚଢ଼େଇ ଘର ବାହାରେ ଅଟକିଗଲା।
ତୁ କୁଆଡ଼େ ଚାଲି ଯାଇଥିଲୁ? ବାସ୍, ମୁଁ ତତେ ଖୋଜିବାକୁ ବାହାରୁଥିଲି।
ପାର କିଛି ସମୟ ଭାବିଲା। ସେ ନିଜ ମାଆକୁ ସତ କହିବାକୁ ଡରୁଥିଲା। ତେଣୁ ସେ ମିଛରେ କହିଲା,
ମା, ମୁଁ ଗୋଟେ ସାଙ୍ଗ ସହିତ ଖେଳିବାକୁ ଯାଇଥିଲି। ଆରେ ବା ପାର, ଏବେ ତୋର ଗୋଟେ ସାଙ୍ଗ ଅଛି? ହଁ ମା, ଏବେ ସେ ଆମ ଘର ବାହାରେ ଛିଡ଼ା ହୋଇଛି। ଚାଲ, ମୁଁ ତୁମକୁ ତାଙ୍କ ସହ ଭେଟ କରାଉଛି।
ପାର ନିଜ ମାଆକୁ ନେଇ ଘର ବାହାରକୁ ଚାଲି ଆସିଲା। ରାନୁ ଚଢ଼େଇ ଜଗୁ ଚଢ଼େଇକି ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲା।
ଜଗୁ, ତମେ?
ରାନୁ, ତୁ?
ଅଙ୍କଲ, ତମେ କଣ ମୋ ମାକୁ ଜାଣିଛ?
ହଁ ହଁ।
ଏମିତି କହି ଜଗୁ ଓ ରାନୁ ପରସ୍ପରକୁ କୁଣ୍ଢାଇ ପକେଇଲେ।
କିନ୍ତୁ ତୁମେ ଦୁହେଁ ଏ ଜଙ୍ଗଲରେ କ'ଣ କରୁଛ? ମା କୋଉଠି ଅଛି?
ତାପରେ ରାନୁ ଚଢ଼େଇ ଜଗୁକୁ କାନ୍ଦି କାନ୍ଦି ସବୁ କଥା କହିଲା।
ମା ତୁମକୁ ଏମିତି କହିଲେ? ନା, ମାଙ୍କୁ ଏମିତି କରିବା ଉଚିତ ନଥିଲା। ସେ ଏତେ ନିର୍ଦ୍ଦୟ କେମିତି ହୋଇପାରିବେ? ରାନୁ, ତୁମେ ଦୁହେଁ ମୋ ସାଙ୍ଗରେ ଚାଲ।
ଜଗୁ ଚଢ଼େଇ ସେମାନଙ୍କୁ ନେଇ ନିଜ ଘରକୁ ଯାଏ। କିନ୍ତୁ ସେମାନେ ଘରେ ଯାଇ ପହଞ୍ଚି ଦେଖନ୍ତି ତ କମଳା ଲାଗିଥିବା ଫ୍ୟାନରେ ଆତ୍ମହତ୍ୟା କରିବାକୁ ଚାହୁଁଛି।
ଆରେ ମା, ଏ ତମେ କ'ଣ କରୁଛ?
ଜଗୁ, ତୁ ବଞ୍ଚିଛୁ? ମତେ ଲାଗିଲା କି ମୁଁ ତତେ ଆଉ କେବେ ବି ଦେଖିପାରିବିନି। ସେଥିପାଇଁ ତତେ ଝୁରି ଝୁରି ଶେଷରେ ମୁଁ ମରିବା ପାଇଁ ନିଷ୍ପତ୍ତି ନେଲି।
କମଳା ନିଜ ପୁଅକୁ କୁଣ୍ଢାଇ କାନ୍ଦିବାକୁ ଲାଗିଲା।
ମା, ଆପଣ ଏ କ'ଣ କଲେ? ମୁଁ ନଥିବା ବେଳେ ମୋ ସ୍ତ୍ରୀକୁ ଆପଣ ଘରୁ କାହିଁ ବାହାର କରିଦେଲେ?
ପୁଅ, ମୁଁ ତୋର ମରିବା କଷ୍ଟ ସହିପାରିଲିନି। ତେଣୁ ମୁଁ ରାଗି ଯାଇ ତୋ ସ୍ତ୍ରୀକୁ ଘରୁ ବାହାର କରିଦେଲି। ମତେ କ୍ଷମା କରିଦେ ପୁଅ।
ତମେ ମତେ କ୍ଷମା ମାଗନି, ତମେ ନିଜ ବୋହୂକୁ କ୍ଷମା ମାଗ। ସେ ହିଁ ଚାହିଁଲେ ତମକୁ କ୍ଷମା କରିପାରିବ।
ତାପରେ କମଳା ନିଜ ବୋହୂର ପାଦ ତଳେ ପଡ଼ିଗଲା।
ମୁଁ ବହୁତ ବଡ଼ ପାପ କରିଛି, ମତେ କ୍ଷମା କରିଦେ ବୋହୂ। ମା, ମା, ଏବେ ତ ଆମ ସ୍କୁଲରେ ଏକ୍ଜାମ ସରିଗଲା। ଆମକୁ କୁଆଡ଼େ ନେଇକି ଚାଲ ନା। ତମେ ଆମକୁ କଥା ଦେଇଥିଲ କି ପରୀକ୍ଷା ସରିଲେ ତମେ ଆମକୁ ନନ୍ଦନକାନନ ବୁଲିବାକୁ ନବ।
ମୋ ପାଖରେ ବି ଆଜି ସମୟ ଅଛି, ଚାଲ ଆଜି ପିଲାମାନଙ୍କୁ ବୁଲେଇ ଆଣିବା।
ଇଏ ଇଏ, ବାପା ମାନିଗଲେ, ବାପା ମାନିଗଲେ।
ମା ଚଢ଼େଇଟି କିଛି ଖାଦ୍ୟ ସାମଗ୍ରୀ ପୁଟୁଳିରେ ରଖିଦିଏ ଓ ସେଇ ପୁଟୁଳିଟିକୁ ଜଗୁକୁ ଧରାଇ ଦିଏ। ଏମିତି ସେମାନେ ଜଙ୍ଗଲ ରାସ୍ତା ଦେଇ ଉଡ଼ି ଉଡ଼ି ଯାଉଥାନ୍ତି। ଗୁଡ଼ି ଆଉ କୁକୁ ଆଜି ପ୍ରଥମ ଥର ପାଇଁ ଏତେ ଦୂରକୁ ବୁଲିବାକୁ ଆସିଛନ୍ତି। ତେଣୁ ସେମାନଙ୍କ ମନ ବହୁତ ଖୁସି। ନୂଆ ଜଙ୍ଗଲ, ନୂଆ ଗଛଲତା, ନୂଆ ଆକାଶକୁ ଦେଖି ତାଙ୍କୁ ବହୁତ ମଜା ଲାଗୁଥାଏ। କିଛି ସମୟ ପରେ ମା ଚଢ଼େଇ ଓ ପାପା ଚଢ଼େଇ ପିଲାମାନଙ୍କୁ ସାଙ୍ଗରେ ନେଇ ଗୋଟେ ଗୁପଚୁପ ଦୋକାନକୁ ଯାଆନ୍ତି।
ଭାଇ, ଗୋଟେ ପ୍ଲେଟ ଗୁପଚୁପ ଲଗେଇ ଦିଅନ୍ତୁ।
ମିଠା ଚଟଣି ଦେବି କି ରାଗ ଦେବି?
ମା, ମତେ ରାଗ ଦିଅ, ମୁଁ ରାଗ ଗୁପଚୁପ ଖାଇବି।
ଜୋରେ ପବନ ବହୁଛି, ମତେ ଲାଗୁଛି କିଛି ସମୟ ପରେ ବର୍ଷା ହେବ।
ଏ ବଢିଆ ହେବ, ବର୍ଷାରେ ଗାଧୋଇବାକୁ ବହୁତ ମଜା ଲାଗିବ।
ମାଟି ରାଗିକିରି ଅନେଇବାରୁ ଦୁଇ ଝିଅ ପାଟି ଚୁପ୍ କରିଦିଅନ୍ତି। ସମସ୍ତେ ମିଶି ପୁଣି ଉଡ଼ିବାକୁ ଲାଗନ୍ତି। କିଛି ସମୟ ପରେ ବହୁତ ଜୋରେ ବର୍ଷା ହୁଏ। ତେଣୁ ସମସ୍ତେ ତରବର ହୋଇ ଗୋଟେ ଗଛ ତଳେ ବସି ପଡ଼ନ୍ତି।
ମା, ତମେ ବି ନା ବହୁତ ଜଲ୍ଦି ଥକି ଯାଉଛ। ଆମେ ଏଠି ରହିଲେ କାହିଁକି?
ମା ଚଢ଼େଇଟି ଜଗୁକୁ ଅନେଇକି କହିଲା,
ଜୋରେ ପବନ ବହିଲାଣି ଆଉ ବର୍ଷା ମଧ୍ୟ ହେଲାଣି। ଆମେ ଏମିତି ବାହାରେ ରହିବା ଠିକ ନୁହଁ। ତମେ ଆମକୁ କାହା ଘରକୁ ଗୋଟେ ନେଇ ଚାଲ।
ଏଇଠୁ ଟିକେ ଦୂରରେ ମୋ ସାଙ୍ଗ ପାରା ରୁହେ, ଚାଲ ଆମେ ସେଠାକୁ ଯିବା।
ଏମିତି କହି ପାପା ଚଢ଼େଇ ନିଜ ପରିବାରକୁ ସାଙ୍ଗେ ନେଇ ପାରା ଦାଦାଙ୍କ ପାଖକୁ ଉଡ଼ି ଉଡ଼ି ଯାଏ।
ଏଇଟା ହିଁ ମୋ ପାରା ଦାଦାଙ୍କ ଘର।
ବାପା, ଏ କେମିତିକା କଥା? ତମେ ତାଙ୍କୁ ସାଙ୍ଗ କହୁଛ, ପୁଣି ଦାଦା ବି କହୁଛ।
ହା ହା ହା, ତାଙ୍କ ନାଁ ହିଁ ଏମିତି।
ଏମିତି କହି ପାପା ଚଢ଼େଇଟି କବାଟ ବାଡ଼େ, ହେଲେ ଭିତରୁ କିଛି ଆବାଜ ଆସିନି। ପାରା ଶୋଇଥାଏ, ମନ ଖୁସିରେ ଶୋଇଥାଏ। ଜଗୁ ପୁଣି ଥରେ କବାଟ ବାଡ଼େ। କିଛି ସମୟ ପରେ ପାରାର ନିଦ ଭାଙ୍ଗିଯାଏ ଓ ସେ ଆସି କବାଟ ଖୋଲେ।
ଜଗୁ, ତୁ ହଠାତ୍ କିଛି ନ ଜଣେଇ?
ସାଙ୍ଗ ପାରା, ଆମେ ପିଲାଙ୍କୁ ବୁଲେଇବାକୁ ନେଇକି ଯାଉଥିଲୁ କି ବାଟରେ ବର୍ଷା ହେଲା। ସେଥିପାଇଁ ମୁଁ ଭାବିଲି ଯେପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି ଆମେ ତମ ଘରେ ରହିଯିବୁ।
ଏସବୁ ଶୁଣି ପାରା ଚୁପ୍ ହୋଇଯାଏ।
ତୁ ଆସିଲୁ ଭଲ କଲୁ ସାଙ୍ଗ, କିନ୍ତୁ ଜାଣିଛୁ, ଆମ ସମସ୍ତଙ୍କ ବୋଝ ଏ ଘର ସମ୍ଭାଳି ପାରିବନି। ତୁ ଗୋଟେ କାମ କରେ, ତୁ ପିଲା ଦୁହିଁଙ୍କୁ ମୋ ପାଖରେ ଛାଡ଼ିଦେ, ଆଉ ତମେ ସ୍ୱାମୀ ସ୍ତ୍ରୀ ସେଇ ଗଛ ତଳେ ଯାଇ ବସି ପଡ଼।
ମା ଚଢ଼େଇ ନିଜ ସ୍ୱାମୀର ମୁହଁକୁ ଚାହେଁ।
କଣ, ଏ ଘର ଏତେ କମଜୋର?
ହଁ, ବଡ଼ କାଠ ମିଳିଲାନି ତ, ସେଥିପାଇଁ ମୁଁ ଛୋଟ କାଠରେ ଘର କରିଛି।
ଠିକ୍ ଅଛି ପିଲାମାନେ, ତମେ କିଛି ସମୟ ପାଇଁ ଅଙ୍କଲଙ୍କ ଘରେ ବସିଥାଅ। ବର୍ଷା ଯେବେ ବନ୍ଦ ହେଇଯିବ ଆମେ ଏଠୁ ଚାଲିଯିବା।
ନା ନା ପାପା, ଆମେ ତମମାନଙ୍କୁ ଛାଡ଼ି ଯିବୁନୁ। ମା, ପ୍ଲିଜ, ଆମେ ବି ତମ ସହ ଗଛ ତଳେ ବସିବୁ। ଜଗୁ, ତମେ ମୋ ସହ ଆସିଲ।
ହେଲେ କୁଆଡ଼େ?
ତମେ ଆସ ତ।
ମା ଚଢ଼େଇ ଓ ଜଗୁ ଗୁଡ଼ିଆ ଓ କୁକୁକୁ ନେଇ ସେଠାରୁ ଚାଲିଯାଆନ୍ତି। ପାରାଟି ଖୁସି ହୋଇ ନିଜ ଘର କବାଟ ବନ୍ଦ କରି ଶୋଇପଡ଼େ।
ଆରେ, ତମର କ'ଣ ହେଲା? ତମେ ସେଠୁ ଚାଲି ଆସିଲ ଯେ, ଏବେ ଆମେ କୋଉଠି ରହିବା?
ସେ ତମର ସାଙ୍ଗ କି? ଘରେ ଜାଗା ଥାଉ ଥାଉ ଆମକୁ କହୁଛନ୍ତି ବାହାରେ ରହିଯାଅ। ଅଳ୍ପ ସମୟ ପାଇଁ ଆମେ ରହିଥିଲେ ତାଙ୍କର ଘରଟା ଏମିତି ଭୁଷୁଡ଼ି ପଡ଼ିଥାନ୍ତା? ଶୁଣ, ଆଗରେ ମୋ ସାଙ୍ଗ ଗୋରୀର ଘର, ଆମେ ସେଇଠି ରହିବା।
ଏମିତି କଥା ହୋଇ ସେମାନେ ଉଡ଼ି ଉଡ଼ି ଚାଲନ୍ତି।
କେଉଁଠି କେଉଁଠି ତମ ସାଙ୍ଗର ଘର? କାହିଁ ତ ଦେଖାଯାଉନି।
ଏଇ ଦେଖ ଦେଖ, ସେ ସାମ୍ନା ବରଗଛକୁ ଦେଖ।
ମା ଚଢ଼େଇଟି ନିଜ ପରିବାରକୁ ସାଙ୍ଗରେ ନେଇ ଗୋରୀର ଘର କବାଟ ଆଗରେ ପହଞ୍ଚିଯାଏ।
ଏ ମୋ ସାଙ୍ଗର ଘର।
ସେତିକିବେଳେ କୁକୁ ହସି ହସି କହେ,
ଏମିତିକା ନ ହଉ ଯେ ମାମାଙ୍କ ସାଙ୍ଗ କୁହନ୍ତୁ କି ପିଲାମାନେ ବାହାରେ ବସିଯାଆନ୍ତୁ ଆଉ ମା ବାପା ଘର ଭିତରେ ଆସନ୍ତୁ। ହେ ହେ ହେ।
କୁକୁର କଥା ଶୁଣି ପାପା ଚଢ଼େଇ ଲାଜରେ ତଳକୁ ମୁହଁ ପୋତି ଦିଏ। ମା ଚଢ଼େଇ ଘରର କବାଟ ବାଡ଼େ। କିଛି ସମୟ ପରେ କାଉଟି କବାଟ ଖୋଲେ।
ହଁ, କୁହନ୍ତୁ, କାହାକୁ ଦେଖା କରିବେ?
ମୁଁ ଟୁନି ଚଢ଼େଇ, ଗୋରୀ କାଉର ସାଙ୍ଗ। କଣ ଏଇଟା ଗୋରୀ କାଉର ଘର?
ନା, ଏ ଘର ମୋର। ଗୋରୀ କାଉ ମୋ ସ୍ତ୍ରୀ।
ଆପଣ ତାକୁ କୁହନ୍ତୁ ତା ସାଙ୍ଗ ଟୁନି ଆସିଛି।
ସେ ପଡ଼ୋଶୀଙ୍କୁ ଦେଖା କରିବାକୁ ଯାଇଛି। ଆପଣ ସେଇଠି ବସିଥାନ୍ତୁ, ସେ ଆସୁଥିବ।
ଏକଥା ଶୁଣି ମା ଚଢ଼େଇଟି ଚିନ୍ତିତ ହୋଇଯାଏ। ତାପରେ ସମସ୍ତେ ଗୋଟେ ଗଛ ଡାଳରେ ଯାଇ ଅପେକ୍ଷା କରନ୍ତି।
ସେ ମୋଟି ବୁଲବୁଲ ମୋଠୁ କେତେଥର ଦାନା ନେଇକି ଯାଇଛି, ହେଲେ ମୁଁ ଆଜି ଗଲାରୁ ମତେ ଦାନା ଦେବାକୁ ମନା କରିଦେଲା। ରହ, ମୁଁ ତା କଥା ବୁଝୁଛି।
ଏମିତି କହି କହି ଗୋରିକା ଉଡ଼ି ଉଡ଼ି ଆସୁଥାଏ। ସେ ଯେତେବେଳେ ନିଜ ଘର କବାଟ ଆଗରେ ପହଞ୍ଚେ, ସେତେବେଳେ ଚଢ଼େଇଟି ଜଲ୍ଦି ତା ପାଖକୁ ଆସି କହେ,
ଗୋରୀ, ମୁଁ ଟୁନି ଚଢ଼େଇ, ମତେ ଚିହ୍ନି ପାରୁଛୁ? ଟୁନି, ତୁ ଏଠି କଣ କରୁଛୁ? ଆମେ ସବୁ ବୁଲିବାକୁ ଯାଉଛୁ। ତୁ ଏକା ଆସିଛୁ ନା କାହାକୁ ସାଙ୍ଗରେ ଆଣିଛୁ? ହଁ, ମୋ ସ୍ୱାମୀ ଆଉ ମୋ ପିଲାମାନେ ଅଛନ୍ତି, ସେମାନେ ସେଇଠି ବସିଛନ୍ତି। ଆମେ ବୁଲିବାକୁ ନନ୍ଦନକାନନକୁ ଯାଉଛୁ, କିନ୍ତୁ ବାଟରେ ବର୍ଷା ହେଇଗଲା, ତେଣୁ ମୁଁ ସମସ୍ତଙ୍କୁ ନେଇ ତୋ ଘରକୁ ରହିବାକୁ ଆସିଛି।
ଏସବୁ ଶୁଣି କାଉଟି କିଛି ସମୟ ପାଇଁ ଚଢ଼େଇ ମୁହଁକୁ ଚାହେଁ।
ହଉ ହଉ, ରହ, ମୁଁ ଏବେ ଆସୁଛି।
ଗୋରି କାଉ ନିଜ ଘର ଭିତରକୁ ଯାଏ।
ସ୍ୱାମୀ, ମୋ ସାଙ୍ଗ ଆସିଛି। ସେମାନେ ସମସ୍ତେ ଏଠି କିଛି ସମୟ ରହିବାକୁ ଚାହୁଁଛନ୍ତି। ତାଙ୍କ ସାମ୍ନାରେ ମୋର ଯେମିତି ବେଇଜ୍ଜତ କରିବନି। ତାଙ୍କ ପାଖରେ ଖାଦ୍ୟ ଥିବ, ଆମେ ସେଇ ଖାଦ୍ୟକୁ ତାଙ୍କଠୁ ଲୁଚେଇ ଖାଇଦେବା।
କ'ଣ ଖାଦ୍ୟ ଖାଇବାକୁ ମିଳିବ? ତାହେଲେ ମୁଁ ଚୁପ୍ ରହିବି, ମୁଁ କିଛି କହିବିନି।
ଡାକ ସେମାନଙ୍କୁ, ଘର ଭିତରକୁ ଡାକ।
ଠିକ ଅଛି, ମୁଁ ତାଙ୍କୁ ଡାକୁଛି। ଟୁନି, ସେ ମୋ କଥାରେ ରାଜି ହେଇଗଲେ। ଯା, ତୁ ସମସ୍ତଙ୍କୁ ଘର ଭିତରକୁ ଡାକିଦେ। ଚାଲ ସମସ୍ତେ। ମୁଁ କହୁଥିଲି ନା, ମୋ ସାଙ୍ଗର ହୃଦୟ ବହୁତ ବଡ଼।
ଜଗୁ ଖାଦ୍ୟ ପୁଟୁଳିକୁ ଉଠାଏ ଓ ସମସ୍ତେ କାଉର ଘର ଭିତରକୁ ଚାଲିଯାଆନ୍ତି। ପାପା ଚଢ଼େଇଟି ପୁଟୁଳିଟିକୁ ତଳେ ଥୋଇଦିଏ।
ଦିଅନ୍ତୁ, ମୁଁ ଏଇ ଜିନିଷ ସବୁ ଅନ୍ୟ ଗୋଟେ ଘରେ ରଖିଦଉଛି।
ନାଇଁ ନାଇଁ, ଏଇଠି ଠିକ୍ ଅଛି। ଏଥିରେ ପିଲାମାନଙ୍କ ଖାଦ୍ୟ ଜିନିଷ ଅଛି।
ତମେ ଦେଇଦିଅ, ସେ ରଖିଦିଅନ୍ତୁ।
ଏମିତି କହି ଚଢ଼େଇ ତା ସ୍ୱାମୀ ଆଡ଼କୁ ରାଗିକି ଚାହେଁ। ତେଣୁ ଜଗୁ ଖାଦ୍ୟ ପୁଟୁଳିଟିକୁ ଗୋରୀକୁ ଦେଇଦିଏ ଓ ଗୋରୀ ସେଇ ପୁଟୁଳିକୁ ନେଇ ରୋଷେଇ ଘରେ ରଖିଦିଏ। କିଛି ସମୟ କଥା ହେଲା ପରେ କାଳୁ କାଉ ଧୀରେ ଧୀରେ ରୋଷେଇ ଘର ଭିତରକୁ ଯାଏ ଓ ପୁଟୁଳିକୁ ଖୋଲି ସେଥିରୁ ଖାଦ୍ୟ ଜିନିଷ ଖାଇବାକୁ ଲାଗେ। ପିଲାମାନଙ୍କର ଲେସ୍, କ୍ୟାଣ୍ଡିସ୍ ଆଉ ଆଇସ୍କ୍ରିମ୍ ସବୁ ମନ ଖୁସିରେ ଖାଇଦିଏ। ସେତିକିବେଳେ ପାପା ଚଢ଼େଇର ନଜର କାଉ ଉପରେ ପଡ଼ିଯାଏ।
ସେ କାଉ ଖାଇଗଲା, ସେ ପିଲାଙ୍କ ସବୁ ଖାଦ୍ୟ ଖାଇଗଲା।
କୁକୁ ଓ ଗୁଡ଼ିଆ ଜଲ୍ଦି ରୋଷେଇ ଘର ଭିତରକୁ ଯାଆନ୍ତି।
ଦୁଷ୍ଟ ଅଙ୍କଲ ମୋର ସବୁ ଖାଦ୍ୟ ଜିନିଷ ଖାଇଦେଲେ, ଏବେ ମୁଁ କ'ଣ ଖାଇବି?
ମୁଁ ଏତେ ବର୍ଷାରେ ତମମାନଙ୍କୁ ମୋ ଘରେ ଜାଗା ଦେଲି, ଆଉ ମୁଁ ତମର କିଛି ଖାଦ୍ୟ ଖାଇଦେଲି ବୋଲି ତମେ ମୋ ଉପରେ ରାଗୁଛ? ଯାଅ, ବାହାରି ଯାଅ ମୋ ଘରୁ।
କାଳୁ କାଉଟି ଚଢ଼େଇ ଓ ତା ପରିବାରକୁ ଘରୁ ଠେଲି ବାହାର କରିଦିଏ। ସେମାନେ ପୁଣି ବର୍ଷାରେ ଉଡ଼ନ୍ତି। ଏମିତି ସେମାନେ ଉଡ଼ୁ ଉଡ଼ୁ ସେତିକିବେଳେ କୁକୁର ନଜର ରାସ୍ତା କଡ଼ରେ ଥୁଆ ହେଇଥିବା ଗୋଟେ ଭଙ୍ଗା କାର ଉପରେ ପଡ଼ିଯାଏ।
ମା, ଦେଖୁଛ, ସେଠି ଗୋଟେ କାର ଅଛି। ଚାଲ, ଆମେ ସମସ୍ତେ ସେ କାର ଭିତରେ ରହିଯିବା।
ତାପରେ ସମସ୍ତେ ସେ ପୁରୁଣା କାର ଆଡ଼କୁ ଯାଆନ୍ତି ଓ ସେ କାରରେ ଯାଇ ବସି ପଡ଼ନ୍ତି।
ବାପାଙ୍କ ସାଙ୍ଗ ପାରା ଆମକୁ ତାଙ୍କ ଘରେ ରହିବାକୁ ଦେଲାନି, ଆଉ ମା ସାଙ୍ଗ ଗୋରି କାଉ ଆମର ସବୁ ଖାଦ୍ୟ ଖାଇଦେଲା।
ଏକଥା ଶୁଣି ସମସ୍ତେ ହସିବାକୁ ଲାଗନ୍ତି ଓ ବର୍ଷା ବନ୍ଦ ହେବା ପର୍ଯ୍ୟନ୍ତ ସେ କାର ଭିତରେ ସମୟ ବିତାନ୍ତି। 2 ଘଣ୍ଟା ପରେ ବର୍ଷା ବନ୍ଦ ହୋଇଯାଏ। ତାପରେ ସମସ୍ତେ ସୁରକ୍ଷିତ ଭାବେ ନନ୍ଦନକାନନରେ ପହଞ୍ଚି ଯାଆନ୍ତି। ସେଠାରେ ବହୁତ ପ୍ରକାର ଜୀବଜନ୍ତୁକୁ ଦେଖି ଗୁଡ଼ିଆ ବହୁତ ଖୁସି ହୋଇଯାଏ। ସମସ୍ତେ ମିଶି ପପକର୍ଣ୍ଣ ଓ ଆଇସ୍କ୍ରିମ୍ ଖାଆନ୍ତି ଓ ସନ୍ଧ୍ୟା ହେବା ପୂର୍ବରୁ ନିଜ ଘରକୁ ଉଡ଼ି ଆସନ୍ତି।